ଜୟ ଶ୍ରୀ ରାଧେ ମୋହନ। ଜ୍ଞାନକର୍ମ ସନ୍ନ୍ୟାସ ଯୋଗ, ଶ୍ଳୋକ 10, ଚତୁର୍ଥ ଅଧ୍ୟାୟ। ଭଗବାନଙ୍କର ଜନ୍ମ ଏବଂ କର୍ମମାନଙ୍କୁ ତତ୍ତ୍ୱତଃ ଦିବ୍ୟ ବୋଲି ବୁଝିବାର ଯେଉଁ ଫଳ ବର୍ଣ୍ଣନା କରାଗଲା, ତାହା ଯେ ଅନାଦି ପରମ୍ପରାରୁ ଚାଲି ଆସୁଛି, ସେହି କଥାକୁ ସ୍ପଷ୍ଟ କରିବାକୁ ଭଗବାନ କହୁଛନ୍ତି, ବୀତରାଗ ଭୟୋ କ୍ରୋଧ ମନ୍ମୟା ମୁପାଶ୍ରିତାଃ ବହବ ଜ୍ଞାନ ତପସା ପୂତା ମଦ୍ଭାବମାଗତାଃ। ପୂର୍ବ କାଳରେ ବି ଯେଉଁମାନଙ୍କର ରାଗ ବା ଆସକ୍ତି, ଭୟ, କ୍ରୋଧ ସର୍ବଦା ନଷ୍ଟ ହେଇଯାଇଥିଲା ଏବଂ ଯେଉଁମାନେ ମୋଠାରେ ଅନନ୍ୟ ପ୍ରେମପୂର୍ବକ ତନ୍ମୟ ହେଇ ରହିଥିଲେ, ମୋତେ ଆଶ୍ରୟ କରି ରହିଥିବା ସେସବୁ ଭକ୍ତ ଉପରୋକ୍ତ ଜ୍ଞାନ ରୂପକ ତପ ଦ୍ୱାରା ପବିତ୍ର ହେଇ ମୋର ସ୍ୱରୂପ ପ୍ରାପ୍ତ ହେଇସାରିଛନ୍ତି। ଈଶ୍ୱରଙ୍କଠାରେ ଅନନ୍ୟ ପ୍ରେମ ହେଇଯିବାରୁ ଯେଉଁମାନଙ୍କ ସର୍ବତ୍ର ଏକମାତ୍ର ଭଗବାନ ହିଁ ଦେଖାଯାଆନ୍ତି, ସମସ୍ତଙ୍କଠାରେ ସେ ଈଶ୍ୱର ଅବସ୍ଥାନ କରନ୍ତି। ସର୍ବଦା ତାଙ୍କ ଉପରେ ସେ ନିର୍ଭରଶୀଳ ହୋଇଥାନ୍ତି, ସର୍ବଦା ତାଙ୍କଠାରେ ସନ୍ତୁଷ୍ଟ ହୋଇ ରୁହନ୍ତି। ଯେଉଁମାନଙ୍କର ନିଜ ପାଇଁ କିଛି କର୍ତ୍ତବ୍ୟ ନଥାଏ ଏବଂ ଯେଉଁମାନେ ସବୁକିଛି ଭଗବାନଙ୍କର ବୋଲି ବୁଝି ତାଙ୍କ ଆଜ୍ଞା ପାଳନ ଉଦ୍ଦେଶ୍ୟରେ ସମସ୍ତ କର୍ମ ସେବା ରୂପରେ କରନ୍ତି, ମାମୁପାଶ୍ରିତାଃ ପଦଟି, ସେମାନେ ସର୍ବଦା ଭଗବାନଙ୍କ ଉପରେ ନିର୍ଭର କରି ରହନ୍ତି। ଈଶ୍ୱରଙ୍କର ସହିତ ସେଇ ଅନନ୍ୟ ପ୍ରେମ ହେଇଗଲେ ସମସ୍ତ ପାପ ତାପ ନଷ୍ଟ ହେଇଯାଏ, ଅନ୍ତଃକରଣରେ ସମସ୍ତ ପ୍ରକାରର ଦୁର୍ଗୁଣ ନାଶ ପାଇଯାଏ ଏବଂ ସମସ୍ତ କର୍ମ ଭଗବାନଙ୍କର କର୍ମ ପରି ଦିବ୍ୟ ହେଇଯାଏ ତଥା ସେ କେବେ ବି ଭଗବାନଙ୍କ ଠାରୁ ଅଲଗା ହେଇପାରେ ନାହିଁ। ତାହା ସମକ୍ଷରେ ଭଗବାନ ସର୍ବଦା ପ୍ରତ୍ୟକ୍ଷ ହେଇ ରହିଥାନ୍ତି। ଏହା ହିଁ ଜ୍ଞାନରୂପକ ତପ ଦ୍ୱାରା ପବିତ୍ର ହେଇ ଭଗବତ ରୂପ ପ୍ରାପ୍ତ ହେଇଯିବା। ଜୟ ଶ୍ରୀ ରାଧେ ମୋହନ।